ପରିଚୟ ଦେବେ।
ରବୀନ୍ଦ୍ର କୁମାର ପ୍ରଧାନ, ଛନ୍ଦା ଗଡ଼ମତ ପଞ୍ଚାୟତ।
ଗାଡ଼ି କୋଉଠି ରଖିଥିଲେ, କେମିତି କ'ଣ ଗାଡ଼ି ବିଲ ଭିତରକୁ ପଳେଇଗଲା?
ଗାଡ଼ି ତ ବାଇପାସ୍ ରୋଡ଼ରେ ରହିଥିଲା, ନିମ୍ନମାନର କାମ ଯୋଗୁରୁ ଗାଡ଼ି ଫସିଯାଇଛି। ଆଉ ଟୋଟାଲ ଆସ ପାଉଁଶରେ କାମ ହେଇଛି ରାସ୍ତା, ଟୋଟାଲ ସାଇଡ଼ରେ ମାଟି ନାହିଁ।
କିନ୍ତୁ ଗାଡ଼ି କେତେବେଳୁ ଫସିଲାଣି?
ଗାଡ଼ି ଦିନ 8ଟା ବେଳୁ ଫସିଲାଣି।
ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆଇଲେ?
କେହି ଆସିନାହାନ୍ତି।
ଆପଣ କ'ଣ ଦେଖୁଛନ୍ତି, ଅନୁମାନ କରୁଛନ୍ତି ଏ କାମ କେମିତିଆ ହେଇଥିବ?
କାମ ତ ନିମ୍ନମାନର ହେଇଛି, ଆପଣ ତ ନିଜେ ଦେଖୁଛନ୍ତି, ଆମେ ଆଉ ଅଧିକା କ'ଣ କହିବୁ? ଆପଣ ତ ନିଜେ ଦେଖୁଛନ୍ତି, ମିଡ଼ିଆ ଭାଇ ଦେଖୁଛନ୍ତି, ଆମେ ଅଧିକା କ'ଣ କହିବୁ?
ଆପଣ କ'ଣ କ୍ଷତି ହେଇଛି ଆଉ କ'ଣ ଦାବି ରଖୁଛନ୍ତି?
କ୍ଷତି ହେଇଛି, ଗାଡ଼ି ତ ପାଣିରେ ଅଛି, ଇଞ୍ଜିନ୍ ପାଣି ପଶିଥିବ, ଗାଡ଼ିର ସବୁ ଉଠା ହେଲା ପରେ ଗାଡ଼ି ଦେଖାହେବ କ'ଣ କ'ଣ ଭାଙ୍ଗିଛି କ'ଣ ନାହିଁ। ଆମେ ତ ସେଠିକି କେହି ଯାଇପାରିବୁନୁ।
ଆଜ୍ଞା, ରୋଡ଼ରେ ଗାଡ଼ି ଚଲାଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି, ପୁଣି ମଧ୍ୟ ଟୋଲ୍ ଟ୍ୟାକ୍ସ
ଦଉଛୁ, ଟୋଲ୍ ଟ୍ୟାକ୍ସ, ଇନ୍ସୁରାନ୍ସ, ପରମିଟ୍ ସବୁକିଛି ଆମେ ଦଉଛୁ।
ଦେଇକି ଯଦି ଗାଡ଼ି ରାସ୍ତା ଉପରେ ରଖନ୍ତି, ଏମିତି ଅବସ୍ଥା ହୁଏ, ତା ପାଇଁ ଦାୟୀ କିଏ ରହିବ?
ଦାୟୀ ସରକାର ରହିବେ, ଆଉ କିଏ ରହିବ?
ଯୋଉ କର୍ତ୍ତୃପକ୍ଷ ମାନେ କାମ କରୁଛନ୍ତି, କାମ ଠିକ ଠାକ ଦେଖୁନାହାନ୍ତି?
ନା, ଦେଖିଥିଲେ କେମିତି ଇଏ ହେଇଥାନ୍ତା? ଆମେ ARSS କର୍ତ୍ତୃପକ୍ଷକୁ ଯାଇଥିଲୁ, ନା ମାଟି ମିଳୁନି, ଆମେ ମାଟି କେଉଁଠି ଦେବୁ? ସିଏ ବି ନିଜେ ସ୍ୱୀକାର କରୁଛନ୍ତି, ଆମେ ପାଉଡ଼ରରେ କରୁଛୁ ସାଇଡ଼ରେ।
ଦାବି ରଖିବେ ନୀତିନ ଗଡ଼କରୀଙ୍କ ପାଖରେ?
ନୀତିନ ଗଡ଼କରୀକି ଦାବି ରଖିବୁ ଯେ ଦେଖୁଥିବେ, ଆପଣ ତ ମିଡ଼ିଆ ଭାଇ ଦେଖେଇବେ କ'ଣ ଇଏ ସିଚୁଏସନ୍ ହେଇଛି। ଦାବି ରଖିବୁ। ଆମେ ତ ସବୁ ପ୍ରକାର ଇଏ ଟ୍ୟାକ୍ସ ବଢ଼ୁଛି, ଟୋଲ୍ ଟ୍ୟାକ୍ସ ଦେଉଛୁ, ଫିଟନେସ୍ ପରମିଟ୍ ସବୁ ଆମେ ଦେଉଛୁ। ସରକାର ଆମ କତିରୁ ସବୁ ଶୋଷିକିରି ନେଲା ପରେ ବି ଆମର ଏଇ ଅବସ୍ଥା।
ଆଜିର କ୍ଷତି ଭରଣ କରିବ କିଏ? ନିଜ ପକେଟରୁ ଯିବ ନା ଗଭର୍ଣ୍ଣମେଣ୍ଟ ଦେବ?
ସେ କଥା ଆମେ ଆଉ ପକେଟରୁ ତ ଏବେ ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିବ, ଗାଡ଼ିଟା ପୁଣି ଆମେ ଉଠେଇବୁ ନା ନାହିଁ? ଲଘୁଚାପ ବର୍ଷା ହେଉଛି, ଗାଡ଼ି ପୁଣି ପଲଟା ମାରିବ।
କିନ୍ତୁ ଏପର୍ଯ୍ୟନ୍ତ କେହି
କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି।
ସେ ପରିଚୟ ଦେବେ।
ରଜତ ସ୍ୱାଇଁ।
ଆଜ୍ଞା, ଏଠି ଯୋଉ ରାସ୍ତା କଡ଼ରେ ଗାଡ଼ି ଥିବା ଅବସ୍ଥାରେ ରାସ୍ତା ଧସିଲା, ଏ ବିଷୟରେ କ'ଣ କହିବେ?
ରାସ୍ତା କଡ଼ରେ ଗାଡ଼ି ନଥିଲା। ରାସ୍ତା ଯେହେତୁ କମ୍ପ୍ଲିଟ୍ ଅଲରେଡ଼ି, ରାସ୍ତା କମ୍ପ୍ଲିଟ୍, ପିଚୁର ଲାଷ୍ଟ ଷ୍ଟେଜ୍ ଅଲରେଡ଼ି କମ୍ପ୍ଲିଟ୍ ଥିଲା। ଅଲରେଡ଼ି ରାସ୍ତା କେବେଠୁ ବି କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଏ ଗାଡ଼ି ଏବେ ବି ଏତିକି ଗାଡ଼ି ନୁହଁ, ଗାଡ଼ି ଲାଇନ୍ରେ ଛିଡ଼ା ହେଇଛନ୍ତି। ଗାଡ଼ି ରାସ୍ତା ମଝିରେ ଥିଲା, ରାସ୍ତା କଡ଼ରେ ନଥିଲା, ଗାଡ଼ି ରାସ୍ତା ମଝିରେ ଥିଲା। ଗାଡ଼ି ଭିତରେ ସବୁଠୁ ଭଲ ଜିନିଷ ଜୀବନ କିଛି ନଷ୍ଟ ହେଇନାହିଁ, କାରଣ କେହି ଗାଡ଼ି ଭିତରେ ନଥିଲେ।
ଏଭଳି ଘଟଣା କାହିଁକି ଘଟିଲା?
ARSSର ନିମ୍ନମାନର କାମ, ଯାହାଫଳରେ ଠିକ୍ସେ ରକ୍ଷଣାବେକ୍ଷଣ ଯେଉଁମାନେ ARSS କର୍ତ୍ତୃପକ୍ଷ ମାନେ ଅଛନ୍ତି କି NH authority ଯେଉଁମାନେ ଅଛନ୍ତି, ସେମାନେ କ୍ଲିଅରଲି ଆଉ ଭଲ ଭାବରେ ପର୍ଯ୍ୟବେକ୍ଷଣ କି ସର୍ବେକ୍ଷଣ କରୁନାହାନ୍ତି, ଯାହାଫଳରେ ଏଇଭଳି କାମ ହେଉଛି।
ଆଜ୍ଞା, NHର PD ବାରମ୍ବାର ବୁଲୁଛନ୍ତି, ବାରମ୍ବାର କାମର ଦକ୍ଷ ବୁଝୁଛନ୍ତି, କିନ୍ତୁ ତାପରେ ଏଭଳି ହେଉଛି।
NH PD ଯେଉଁ ଜାଗାରେ ପିସି କାରବାର ହେଉଛି, ସେ PD କ'ଣ କରିବ? PD ଉପର ଅଥରିଟି ବି ଅଛନ୍ତି। ଯେଉଁଠି ପିସି ଚାଲୁଛି, NH ଗୋଟେ କୋଟି କୋଟି ଟଙ୍କାର ଆମର ନ୍ୟାସନାଲ୍ ସମ୍ପତ୍ତି, ଯେଉଁଠି ଶହ ଶହ କୋଟି ଟଙ୍କାର ବଜେଟ୍ ଆସୁଛି, ଆମର ନ୍ୟାସନାଲ୍ ହାଇୱେ ବଜେଟ୍ ମାନେ ସେଟା ସେଣ୍ଟରରୁ ଆସୁଛି। ସେଣ୍ଟରର ଯଦି ପେମେଣ୍ଟ ଏଇ ଅସୁବିଧା, ଏଇଭଳିଆ କରପସନ୍ ଅଛି, ସେଠି PD କ'ଣ କରିବ? ସବୁଆଡ଼େ ତ କମିଶନ ବିଜନେସ୍ ନା।
କିନ୍ତୁ ଗୋଟେ ଭିଡ଼ିଓ ବି ମଧ୍ୟ ଆପଣ ଦେଖିଥିବେ, ଭାଇରାଲ ହେଉଥିଲା, PS କମ୍ପାନୀର ଏଇ NH କାମ କରୁଛି, ଯୋଉଟା ଦୁରିଆଠୁ ଚଣ୍ଡିଖୋଲ ମୁଣ୍ଡା ସିମେଣ୍ଟରେ କାମ କରାଯାଉଥିଲା। ତା କର୍ତ୍ତୃପକ୍ଷକୁ ପଚାରିଲା ବେଳକୁ ସିଧାସଳଖ କହୁଛନ୍ତି କ୍ଲାଏଣ୍ଟଙ୍କ ଅନୁମତିରେ କାମ ହେଉଛି। ତାହେଲେ ଆପଣ ସିଧାସଳଖ କହୁଛନ୍ତି ତାଙ୍କ ଅନୁମତିରେ ଦୁର୍ନୀତି କରାଯାଉଛି?
ଭାଇ, ଯେଉଁ ସିମେଣ୍ଟର କ୍ୱାଲିଟି ଯେଉଁ ଭଳି, ଯେଉଁଠି ଟ୍ରେଡ୍ ସିମେଣ୍ଟ, ଅନଟ୍ରେଡ୍ ସିମେଣ୍ଟ, ଦୁଇଟା ସିମେଣ୍ଟ ଚାଲିଛି। ଯେଉଁଠି ଅନଟ୍ରେଡ୍ ସିମେଣ୍ଟରେ କାମ କରୁଛି, ତାର ତ କ୍ୱାଲିଟି, ତାର ଗୁଣବତ୍ତା ବି ଥିବ ନା ନାହିଁ? ଆମର କାମ କରିବାର ଲୋକ ଦେଖୁଛନ୍ତି କେଉଁଠି ଟ୍ରେଡ୍, କେଉଁଠି ଅନଟ୍ରେଡ୍ ସିମେଣ୍ଟ ଚାଲିଛି, ସିମେଣ୍ଟର କ୍ୱାଲିଟି କ'ଣ କେହି ଦେଖିବେନି। ରୋଡ଼ରେ ଏଇ ଜାଗାରେ ଆପଣ ଭିଡ଼ିଓ କରନ୍ତୁ, ଦେଖନ୍ତୁ, ଯେଉଁ ଆସ୍ ବି ପଡ଼ିଛି ସେ ଆସ୍ ଶୁଖି ନାହିଁ, ଓଦା ବି ନାହିଁ। ଯେଉଁଠିକି ପଡ଼ିଲେ, ମଶ୍ଚର ପଡ଼ିଲେ ଜିନିଷଟା ଜାମ୍ ହୁଏ, ତାପରେ ରୋଡ଼ ତିଆରି ହୁଏ, ତାପରେ ପିଚୁ ପଡ଼େ। ସେ ଜାଗାରେ ଆପଣ ଭିଡ଼ିଓ ବୁଲେଇ ଦେଖେଇ ପାରନ୍ତୁ ସେ ଜାଗାର ଅବସ୍ଥା, ସିଚୁଏସନ୍ କେଉଁ ଭଳିଆ ଅଛି। ଉପରେ ହାଲକା ପରସ୍ତ ପିଚୁ ଯାଇଛି, ତା ତଳେ କଂକ୍ରିଟ୍ ଯାଇଛି, କିନ୍ତୁ ତା ତଳଟା ପୁରା ହ୍ୱାଇଟ୍ ଡଷ୍ଟ, ଯେଉଁଟାକି ଆମର ଡ୍ରାଏ ଡଷ୍ଟ, ପାଉଡ଼ର ଡଷ୍ଟ ଅଛି। ଏଭଳି ରାସ୍ତା, ନିମ୍ନମାନର ରାସ୍ତା କେଉଁଠି ଦେଖିବା ନାହିଁ। ଏଆର୍ଏସ୍ କର୍ତ୍ତୃପକ୍ଷ ଯେଉଁ କାମ କରୁଛି, ନ୍ୟାସନାଲ୍ ଅଥରିଟି ମାନେ ଯେଉଁମାନେ ପର୍ଯ୍ୟବେକ୍ଷଣ କରୁଛନ୍ତି, ଦେଖୁଛନ୍ତି, ସେମାନଙ୍କ ଆଖିରେ କ'ଣ ଅନ୍ଧ ପିଟୁଳି ବନ୍ଧା ହେଇଛି ନା କପଡ଼ା ବନ୍ଧା ହେଇଛି?
ଏଇଟା ଶୁଣନ୍ତୁ, ଏଇ ବାଟଟା, ଏଇ ଯୋଉ NHI ଏବେ ବାଟ ଯୋଉଟା ଆପଣ ଦେଖୁଛନ୍ତି ଆମର, ଶୁଣନ୍ତୁ ପହିଲେ, ଶୁଣି ସାରିବେ ନା ତ ଆପଣ କୁହନ୍ତୁ ଖାଲି। ମୋର କହିବା କଥା, ଇଏ ବାଟ ଏବେ ଆନ୍ ପ୍ରୋଗ୍ରେସ ଅଛି, ଏବେ କାମ ଚାଲୁଛି, ଏଇଟା ଟ୍ରାଫିକ ଛଡ଼ା ହେଇନି। ଟ୍ରାଫିକଟା ଆପଣ ଦେଖିବେ, ସେଠି ଡିସକ୍ଲୋଜ କରାହେଇଛି। ଟ୍ରାଫିକ ଆମର ଏଇ ରୋଡରେ ଚାଲୁଛି। ଗାଡ଼ି ଚାଲୁନି, ଗାଡ଼ି ଛିଡ଼ା ଥିଲା ଆଜ୍ଞା। ଆଜ୍ଞା।
ତିନିଟା ଚାରିଟା ଗାଡ଼ି ପଲଟିକି ତଳେ ଅଛି, କାହିଁ କେମିତି କଣ
ପଲଟିଲା? ଏଇଠି ଗାଡ଼ି ଯୋଉ ସାଇଡ୍ କଡ଼ରେ ଛିଡ଼ା ଥିଲା, ସେ ଅଲରେଡି ଏଠି ରିଷ୍ଟ୍ରିକ୍ଟେଡ ଜୋନ୍ ଅଛି, ମନା କରାହେଇଛି, ଗାଡ଼ି ଏପଟେ ଛିଡ଼ା ହେବେନି। ବୋର୍ଡ ମରା ହେଇଛି, ବୋର୍ଡ ମରା ହେଇଛି, ଡାଇଭରସନ ବୋର୍ଡ ମରା ହେଇଛି।
କୋଉଠି ଫଳକ ଲଗେଇଛନ୍ତି ଆଜ୍ଞା?
ଆରେ ଆପଣ ଦେଖନ୍ତୁ, ସବୁ ଡାଇଭରସନରେ ଲାଗିଛି।
ସାଧାରଣ ଜନତାକୁ ଠକୁଛନ୍ତି। ଏମିତି ରୋଡ କରି କେତେ ଜୀବନ ନେବେ ଆପଣ?
କାହା କହୁଛନ୍ତି ଆପଣ?
ସାମସୁନ୍ଦରପୁରରେ ଦବିଲା।
ହଁ।
ବାରମ୍ବାର ଦବୁଛି, କାହିଁକି ଦବୁଛି?
ନାଇଁ।
ଜନସାଧାରଣଙ୍କ ପଇସା ଠକୁନାହାନ୍ତି ଆପଣ?
ଦବୁ ନାହିଁ ରୋଡ, ଏଇଟା ଦବିନି, ଏଇଟା ବର୍ଷା ଯୋଗୁ ସାଇଡଟା ସ୍ଲାଇଡ ହେଇଛି। ଯୋଉ ସାଇଡ ଗୁଡା ଅଛି, ବର୍ଷା ଅତ୍ୟଧିକ ଅଧିକ ହବା ଯୋଗେ ଏଇଟା ସ୍ଲାଇଡ ହେଇଛି। ବୁଝିପାରୁଛନ୍ତି?
ନଦୀ ବନ୍ଧ କୋଉଠି ଭାଙ୍ଗିନି ଆପଣଙ୍କ ରାସ୍ତା ନୂଆ?
ନଦୀ ଭଙ୍ଗ ଆଜ୍ଞା, ଆମର ଗାଁ ଭିତରେ ପାଣି ପଶି ସାରିଲାନି, ଆପଣ କହୁଛନ୍ତି ନଦୀ ବାନ୍ଧ ଭାଙ୍ଗିନି।
ଏ ସାମ୍ବାଦିକମାନେ ଟିକେ ରହିବେ, ସାର୍ ଗୋଟେ କୋଶ୍ଚିନ୍ ଦେବେ। ସାର୍ ଗୋଟେ କୋଶ୍ଚିନ୍ ଉତ୍ତର ଦେବେ। ଏ ରୋଡ ଭାଇମାନେ ଟିକେ ରୁହ। ଗୋଟେ କଥା କୁହନ୍ତୁ, ଏଟା ଆପଣଙ୍କର, ଏ ରୁହନ୍ତୁ ଆପଣ, ଏଟା ସାର୍, ରୁହନ୍ତୁ, ଆପଣ ଏଟା ବାଇପାସ୍ ରୋଡ ନା ନ୍ୟାସନାଲ ହାଇୱେ?
ଶୁଣନ୍ତୁ, ଏଇଠି ଯୋଉ କୋଉଟା?
ଏଇ ଯୋଉ କରିଛନ୍ତି ଆପଣ, ନ୍ୟାସନାଲ ରୋଡ ନା ବାଇପାସ୍ ରୋଡ?
ନ୍ୟାସନାଲ ରୋଡ और ବାଇପାସ ର ମତଲବ କଣ?
ନା, ବାଇପାସ୍ ରୋଡ ଫସିଗଲେ ଗୋଟେ, ଏଟା ନ୍ୟାସନାଲ ରୋଡ ନା ବାଇପାସ୍ ରୋଡ କୁହନ୍ତୁ।
ଗୋଟେ କମ୍ପାନୀର ପିଏମ ଜାଣିନାହାନ୍ତି ନ୍ୟାସନାଲ?
ରୁହନ୍ତୁ, ରୁହନ୍ତୁ ତ, ତମେ ରୁହନ୍ତୁ। ଏଟା
ପଚାରନ୍ତୁ। ବାଇପାସ ନୁହେଁ, ଏଇଟା ଏନ୍ଏଚ୍ ରୋଡଟା।
ଏନ୍ଏଚ୍ ରୋଡ ଯଦି ଏଇଭଳିଆ କାମ ହବ, ତାହେଲେ ସାଧାରଣ ଲୋକ କେମିତି ବଞ୍ଚିବେ?
ନାଇଁ, ଶୁଣନ୍ତୁ ଆପଣ।
ସାଧାରଣ ଲୋକ କେମିତି ଚଳିବେ?
ଏଇଭଳିଆ କାମ ନୁହେଁ, ଏଇ କାମ ଯୋଉଟା ହଉଛି ସେଇଟା ଏବେ ଇନ୍ ପ୍ରୋଗ୍ରେସ ଅଛି।
ନା, ଆପଣ କମ୍ପ୍ଲିଟ
ଆପଣ ବୁଝନ୍ତୁ। ଆମର ଏଇଠି ମହାନଦୀ ଗୋଟେ ବ୍ରିଜ ଫେଲୁଅର ହେଲା।
ସାମ୍ବାଦିକ ମାନେ ଜାଣିନାହାନ୍ତି।
ଏଠି ରିଡିଜାଇନ ହଉଛି।
ମୁଁ ଆପଣମାନଙ୍କୁ କହୁଛି, ସାମ୍ବାଦିକ ମାନେ ଆପଣ ଜାଣିନାହାନ୍ତି। ଆପଣ ଏଇ।